ଚପଲ ମୋର ବି ହାଡ଼େ ଅଛି।
ମୋର ବି ତ ହାଡ଼େ ଅଛି।
ଚାଲ ଆନମା।
ଦେଖ ତ ଏଇଟା। ଏ ଆଦିଆ ପ୍ୟାଣ୍ଟ ଟିକେ, ଆଇସା ପ୍ୟାଣ୍ଟ ଟିକେ ଧର ତ। ବୋତଲ।
ପିନ୍ଧି ନା, ଗାଡ଼ି କାହିଁ ପଳେଇଗଲା କେ? କେନେ ବୁଆ? ହେନେ କେନ୍ତା ଥିବା କି ଇନେ ଅଛି?
ସେଟା ଗାଡ଼ି।
ସବୁ ବସଲ? ଚାଲ।
ପାନ୍ ପୁନା ଭଲ।
ସିଧା କରିଦିଅ, ଏ ମଝି ଯେନ୍ ମଝିଟାକେ ସିଧା କରିଦିଅ।
ପାନ୍ ବୋତଲ ଅଛି ତ?
ପାଖେ ଦେଖ।
ହଁ, ଅଛି, ଅଛି।
ପୂଜାରୀ ଆଜ୍ଞାକେ ଫୋନ୍ କର୍ମା, ଆରେ ଆମେ ଗୁଣ୍ଡିପାଲି ଆଇଛୁ, ଟିକେ ନେଇ ଆସ କହିବୁ।
ତଲେ ବସେଇ ଦେ ରେ ମାମା, ବଢ଼ିଆ ସେ। ତଲେ ବସେଇ ଦେ ଆରାମ ସେ।
କାନ୍ଦି ମାନକୁ ଏଇଟା ଏମିତି ଆସନ୍ତୁ।
ଆଲା ଯେ। ଖାଇମା ଯାଏ। ମାମୁର ଘର ଆଇଲା ଯେ। ଦେଖ। ସାଇକେଲ ତମେ ସେ ବେଗ୍ ଆଣୁଥିଲ ପରେ? ଓହୋ, ଆନଲା। କେନ୍ ଆଡ଼େ ଟ୍ରକ୍ ଥିଲା ବୋଲୁଥିଲା ରେ?
ଟ୍ରକ୍ ଦେଖ, ଥାନା ସାମ୍ନାରୁ ନାଇଁ ଯିବ। ମୁଇଁ ଯେନ୍ ରହୁଥିଲି, ସାମ୍ନାନୁ ଯିବ ବୋଇଲେ, ଟ୍ରକ୍ ଯେନ୍ ଅଛି ବୋଇଲେ।
ଥାନା ସାମ୍ନାରୁ ନି ଯିବ, ଥାନା ଭିତରେ କେତେ ପଶମା କି ନି ପଶୁ? ହେଁ?
ଫୋନ୍ କର ତ ନାନୀ।
ହଁ, ଅଲଗା ବାଟ ଅଛି ଯେ।
ଆମେ ନି ଦେଖି, ଆମେ ହେନ୍ ଥାନାରୁ ଯିମୁ ଆମେ। ଆମେ କାଇଁ ଜାନୁ?
ଫୋନ୍ କର ତ ଟିକେ, କେନ୍ ଆଡ଼େ ବୋଲୁଥିଲୁ ବୋଲ?
କେଜି ଥାନା?
ଥାନା ଏଇଟା ଯେ।
ହଁ।
ଭିତରୁ ତ ଯିବ।
ଚାଲ।
ଟ୍ରକ୍ ଅଛି, ଟ୍ରକ୍‌ର ସାଇଡ୍ ଆଡ଼ୁ ଯିବ।
କିଛି ନାଇଁ ଲାଗେ ଗାଡ଼ିର।
ଚାଲ, ସିଧା ଚାଲ। ତାପରେ ହେ ଲେଫ୍ଟ। ନିତ୍ୟା ସାଙ୍ଗେ ଥିଲା। ତାପରେ ରାଇଟ୍। ଆସିଗଲା ଘର। ଆସି ହଇନେ ଅଟକ। ସାମ୍ନାରେ ବଲ। ଚାଲ। ମୋର ବାପା କାହିଁ ଗଲେ? ଅଛନ୍ ଭିତରେ। ତାଙ୍କର ଗାଡ଼ି କାହିଁ ଗଲା, ବାପା ଗାଡ଼ି? ଅଏଁଲା ଗଛଟେ ଅଛି ରେ, ପୂଜା କରବ ନ, ଅଏଁଲା ତଲ୍ କରବ। ଇଟା ଦେଖୁନ୍, ଘର୍ କ୍ୱାର୍ଟର ତ ମିଲିଗଲାନ, ଆଉ ଏସି ଖାଲି ଫିଟ୍ କରାହେଇଛେ। ବୋଇଲେ ଏଇଟା ମାନେ ଟିକେ ସବୁ ରିପେୟାରିଂ, ଖଟ୍ ପିଢ଼ା ସବୁ ଲଗାବାର ବାକି ଅଛି।
ଟେନସନ୍ ନି ନିଅ ନାନୀ।
ଖଟ୍ ପିଢ଼ା ଲଗାଲେ ହେଇକିରି, ସବୁ ସେଟିଂ କଲେ ହେଇକିରି, ଏମାନେ ଫେର୍ ଆଇବେ 2-4 ଦିନ ଛାଡ଼ିକରି, ଆମେ ଗଲେ। ଇଟା ନିକେ ବାପା ସକାଲୁ ସିଙ୍ଗଡ଼ା, ବରା, ବୁରି ସବୁ ଘିନି ଆନିଥିଲେ। ଇଟା ଆମେ ପହଞ୍ଚି ଗଲୁ ଇହାଦେ। ସକାଲୁ ଆମେ ବି କିଛି ନି ଖାଇଥାଇ, ବେଲେ ଇହାଦେ ସବୁ ଇଟା ଖାନା ପିନା କରୁଛୁଁ। ଏଟା ଭୁଜା ଭୁଜି ସବୁ ଅଛେ, ସାମାନ ପତର ତ ସବୁ ଅଛେ। ମା ଘରେ ବି ଆମେ ଗଲା ପରେ ସେମାନେ ପଲେଇ ଆସବେ ନ ଇନକେ। ଅମିତ ପୁରା ହଇରାଣ ହେଇଯାଉଛେ ହୋଟେଲର ଖାନା ପିନା, ଦେହି ଖରାପ, ତେଲ୍ ମସଲା ଖାଇକରି।
ବେଲେ ସେଥିର୍ଲାଗି ବି ଜଲ୍ଦି ପଲେଇ ଆଇବେ। ଘର ଘୁରା ତ ମିଲିଗଲାନ। ଆଇଲା ପରେ ଘର ଦ୍ୱାର ସବୁ ସେଟିଂ କରବେ ଭଲସେ, ଖଟ୍ ପିଢ଼ା ଲଗା ଲଗି କରବେ। ଆଉ କିଚେନ୍ ତ ସବୁ ସେଟିଂ କରିଦେଇଛନ୍, ସେ ରନ୍ଧା ବଢ଼ା ବି ମଝିରେ ମଝିରେ କରୁଛେ ଇଚ୍ଛା ଲାଗଲେ ଯେନ୍ଟା, ଆଉ ହୋଟେଲରୁ ବି ଆନିକିରି ଖାଉଛେ। ବେଲେ ଏଇଟା ଏମାନେ ସିଙ୍ଗଡ଼ା ବରା ସବୁ ଖାଇଲେ ଆଉ ଆମେ ବି ଖାଉଛୁଁ। ଆଉ ତାପରେ ଖାନା ପିନା କରିକିରି ପଲାମୁନ ବୁଲି ବୁଲା କରି ଟିକେ, ଆଉ କାଁ କର।
ହୋଟେଲ ଖାଇମୁ ପଲାମୁ। ତୋତେ କାଲକେ ଗୋଟେ ବଡ଼ ପାଇଁ ଘିନି ଆନିବୁ କହ। ତାର ତ ପଠାମୁ କହ। ନାଇଁ ନାଇଁ।
ଇଟା ଦେଖୁନ୍, ଏଇଟା ଆମେ ବାହାରଲୁନ ଯିବାର୍ ଲାଗି। ଇହାଦେ ଆମେ ଖାନା ପିନା କରମୁ, ଲଞ୍ଚ। ଇହାଦେ 2 ବାଜିଲାନ। ଆଉ ତାପରେ ହେଟା ବଲାଙ୍ଗୀର ପଲାମୁ, ଆଉ ସେନେ ଯାଇକି ଗଲେ ଯାଇକିରି ଶୁଆଶୁଇ କରମୁ। ବେଲେ ଆମେ ନିକେ ଅମିତ ତ ବଲାଙ୍ଗୀର ଯାଇନି, ବେଲେ ତାହାକେ ଟିକେ ଭେଟବାର୍ ଲାଗି ଆସିଥିଲୁ ଇନକେ। ତାହାକେ ଛୁଟି ନି ମିଲଲା ଯେ ସେ ଯାଇନି। ବେଲେ ଘର ଦ୍ୱାର ବି ଦେଖବାର୍ ଥିଲା, ଘର ଦ୍ୱାର ବି ଦେଖି ଦୁଖା କରି ଏଇଟା ଆମେ ଯାଉଛୁଁ। ବେଲେ ସବ୍ ଶୁଇ ପଡ଼ିଥିଲେ କାଲି ରାତି ଯାକର, ଆମେ ଶୁଇନି, ପୁରା ଅନିଦ୍ରା। ଇହାଦେ ବି ଶୁଇନି। ବେଲେ ଖାଇ ପିଇ ହେଥିର୍ଲାଗି ପଲାମୁନ ବୋଲଛୁଁ। ହେନ୍ତେ ହିଁ ଖାଉନ୍ ଖାଉନ୍ ପୁରା 3, 3:30 ତ ହେଇଯିବା, 2 ତ ଇହାଦେ ଇନେ ଏକା ବାଜିଗଲାନ। ବେଲେ ସୁବି ବି ଇନେ ଆସିକି ତାର୍ ଡ୍ରେସ୍ ମାନେ ଥିଲା, ବେଲେ ଶାଢ଼ୀ ପିନ୍ଧିଥିଲା ହେଲା, ବେଲେ ଏତେ ଡ୍ରେସ୍ଟେ ପାଲ୍ଟି ପୁଲ୍ଟା ଦେଇକରି ପୁରା ରେଡ଼ି। ଆଉ ଏମାନେ ମାନେ ବି ସବୁ ଶୋଇ ପଡ଼ିଥିଲେ।
ନିଜା ନିଜା।
ଖଟ ବଜା ଭିଡ଼ିଓ ବନା ତ ଖଟ ବଇଥିଲେ ଭାଇ।
ଖଟ ଭାଙ୍ଗିଯିବ, ଭିଡ଼ିଓ ବନାବ।
ଆମେ ଭାଙ୍ଗି ବସିଥିଲୁ ଖଟ, ମୁଇଁ ବସିଥିଲି ନ ଯେ ବସୁନି ବସୁ।
ବସିଲା ହେଥିଲାଗି।
ତୋରାକେ ହଁ।
ରିଡ୍ ହେ କେନ୍ତା ହେଇଥିଲା ଟିକେ।
ଆର୍ ଭାଙ୍ଗିଗଲା ଖଟ, କେନ ଶୋଇବା ମୋର ଭାଇ ଆଜି। ଆଜି ତ ଖଟ ଲଗାବେ କେଞ୍ଜି। ଏ ଏ ଦୁଷ୍ଟ।
ନାଇଁ, ସେ ତମର ଗାଡ଼ି ନିକେ ଯାଉଛି, କେନ୍ ରଖିଛେ ଯେ।
ଗାଡ଼ି ବାହାର କରି ଯାଇଛି।
କେନ୍ ବାହାର କରାବା? ମୁଇଁ ଗାଡ଼ି ବାହାର କରା, ମୁଇଁ ଚାବି ନେଇଛି, ଚାବି ତାଲା ଦେଇଛି।
ମୋର୍ ମାକେ ପାଗଲ କରିଦେବା, ଥାନାରେ କିନ୍ଦୁଥିବେ ଦୁଇ ଲୋକ।
ତାଲା ଦେଇଛି।
ଗେଟ୍ କେ ଛାଡ଼ି ଯାଇଛେ କଲ୍। ଆରେ ହେବା ହେବା ହେବା, ଯା। ଆମେ ଏଇନେ ଚାର ଲୋକ ହେନେ ବସିଦେମା ସେ ଗାଡ଼ିରେ।
ଟ୍ରକ୍ ଛାଡ଼ଲେ ନା କରିଥିଲେ ସକାଳୁ ଗଞ୍ଜି ଥିବା ହବ।
ହେଡୁ ହେଡୁ ପଲାମା ନ, ଖାଇଦେମା ଆରୁ। କେତେ ଆଉଥିମା ଆରୁ। ସେ ନନ୍ଦନ ଯେନ୍ ହୋଟେଲ କେନେ ଅଛେ, ହେନକେ ଯିମା।
ତୁମେ କାଣା ଖାଇବ? ଚିକେନ ଖାଇବ?
ତୁଇ କାଣା ଖାଇବୁ ବେଟା?
ଚିକେନ ବିରିୟାନୀ ଖାଇବ?
କାଣା ଖାଇବୁ କହ, ତୁଇ କାଣା ଖାଇବୁ? ବିରିୟାନୀ ଖାଇକି? ହଁ। ଝୁନି ଝୁନି ଆର୍ ମା ଭେଜ୍। ଓ ରବିବାର। ସୋ ସରି। ଏଇଟା ଆମେ ଲଞ୍ଚ କରବାର୍ ଲାଗି ଆସିଛୁ। ଆଉ ଏଇଟା କେନ୍ ହୋଟେଲ ଯେ ଆପଣମାନେ କେ ଜାଣିଛନ୍ ବୋଇଲେ କମେଣ୍ଟ କରିବେ। ହଉ ବେଟା, ହଁ, ଦେମି ଦେମି। ନି ଖାଉ ନବ। ହଁ, ଆସୁଥିବେ। ହ୍ୟାପି। ତୋର ଫେର ମଟନ୍ ରଖା ହେଇଛି, ରାତି ଖାଇବୁ। ମାନଙ୍କୁ ଦେଖ।
ବୋତଲ ଆଣ ତ ଇଆଡ଼େ ଟିକେ, ବୋତଲ, ପାନି ବୋତଲ। ତ ଏଇଟା ଆମେ ଖାନା ଅର୍ଡ଼ର କରିଦେଇଛୁଁ। ଆଉ ଏଇଟା ଫାର୍ଷ୍ଟ ସାଲାଡ଼ ଆଉ ପାପଡ଼ ବି। ବେଲେ ଆମେ ତ 12 ବଜେ ନିକେ ସିଙ୍ଗଡ଼ା ବରା ଖାଇଛୁଁ, ଭୋକ୍ ହିଁ ନି କରୁଥାଇ। ବେଲେ ଟିକେ ଟିକେ ହେଟା ଅର୍ଡ଼ର କଲୁଁ। ଏଇଟା ଦେଖୁନ୍, ଏଇଟା ପାପଡ଼, ମସଲା ପାପଡ଼ ଆଉ ସାଲାଡ଼। ଆଉ ଏନେ ତିନ୍ ଲୋକ୍ ଥିଲେ ଭେଜ୍, ବାକି ସବୁ ନନଭେଜ୍। ଆଜି ତ ରବିବାର ଥିଲା। ଆଉ ଆମର୍ ବାବୁକେ ଦେଖୁନ୍, ତାର୍ ବାପାକେ ଦେଖିକରି ଖୁସି ହେଇଯାଇଛେ ପୁରା। ବେଲେ ସେ ବି ଖୋଜୁଛେ ଅମିତ ଇନେ ଅଛେ ବୋଲିକିରି। ଆଉ ଇଟା ତ ଆନା ଜାନା ବି ନି କରବାର୍, ଡ୍ୟୁଟି ଲାଗି ଫୁରସତ୍ ହିଁ ନିନ। ତ ଏଇଟା ଦେଖୁନ୍, ସବୁ ବହୁତଟେ ଜିନିଷ୍, ସେମାନେ ଭେଜ୍ ବାଲେ ସିଆଡ଼େ ବସିଛନ୍। ଆଉ ସଭି ଆଡ଼େ ଫଟୋ ଉଠଉଛେ। ତାକର୍ ନିଏ ଫ୍ରାଏ ରାଇସ୍ କରାହେଇଥିଲା, ତାକର୍ ପନିର, ଛତୁ କାଣା କାଣା ସେମାନେ ସିଆଡ଼େ ଅର୍ଡ଼ର କରିଥିଲେ। ଆମେ ଇଆଡ଼େ ଏଇଟା ବିରିୟାନୀ, ତାପରେ ଆମ ବାପା ମୋର୍ ଲାଗି ନିକେ ମାଛ୍ ମଗେଇଥିଲୁ, ସାଧା ଭାତ, ମାଛ୍ ଆଉ ଦାଏଲ୍। ଆଉ ମାନେ ଇଶା, ସୋନି ମାନେ ନିକେ ଏଇଟା ବିରିୟାନୀ ଆଉ ଆଦ୍ୟା ମାମୁନ୍ କରି ଏଇଟା ଖାଇବେ। ଆଉ ନାନ୍ ବି ମଗେଇଥିଲେ, ତାପରେ ଚିକେନ୍ର କାଁ କାଁ ଆଇଟମ୍ ମାନେ ମଗେଇଥିଲେ। ବେଲେ ଏଇଟା ମାନେ ସବୁ ଏଇଟା ସର୍ଭ କରାହଉଛେ। ଆଉ ଖାନା ପିନା ସରିଲା, ତାପରେ ଇହାଦେ ଏଇଟା ବାହାରଲୁ ଯିବାର୍ ଲାଗି। 3:30 ହେଇଗଲାନ ଇହାଦେ ଏଇଟା ଖାଉନ୍ ଖାଉନ୍। ଆଉ ଏଇଟା ଡାଇରେକ୍ଟ ଆମେ ବଲାଙ୍ଗୀର ପଲାମୁ। ଆଉ ଗଲେ ଶୁଇମା ବୋଇଲୁ। ଆଉ ଫେର୍ ହେ କ୍ୱାର୍ଟରକେ ଯାଇକରି ଫେର୍ ଘେ ସନ୍ଧ୍ୟାରେ କେତେ ଫେର୍ ନି ହେଲେ ମିର୍ଚା ଚାହା ଟିକେ ପିଇବାର ଇଚ୍ଛା ଥିଲା ଯେ, ବାକି ଆଉ ଏବେ ତ ଆନା ଜାନା ଚାଲବା, ବେଲେ ମିର୍ଚା ଚାହା ଅଲଗା କେନ୍ ଦିନେ ପିଇମୁ ନ। ବେଲେ ଏଇଟା ଆମେ ବାହାରୁଛୁଁ ଯିବାର୍ ଲାଗି। ଆଉ ଆମର୍ ମାମୁନ୍ ଯେ ବାହାରେ ଯେନ୍ ଖରା ଯେ ନି କହୁନ, କେତେ ଖରା ହଉଛି ବାହାରେ।
କେତେ ହେଲା? 2300।
ଭଲ୍ ଅଛେ ରାତି ବି ଏନେ।
ଗାଡ଼ି। ଗାଡ଼ି କେନ୍ ଲଗାଲା?
ଇଟା ଆମେ ଆସିଛୁ ନନ୍ଦନ ହୋଟେଲ, ଯେନ୍ଟା ଇଟା ଚେରୁପାଲିରେ ଅଛେ, ଚେରୁପାଲି ବୋଧେ। ଇଟା ବରଗଡ଼ ଯିବା ରାସ୍ତାରେ ପଡ଼୍ସି। ଆଉ ତାର୍ ଗାର୍ଡେନ୍ ବି ମସ୍ତ ହେଇଛେ, ରାତିରେ ବି ନିକେ ଭଲ୍ ଲାଗୁଥିବା ଇନେ ପୁରାପୁରି। ଆଉ ଖରା ହଉଥିଲା ବୋଲିକିରି ଆମେ ଫଟୋ ଫୁଟା ବି ନି ଉଠେଇନୁ, ଆଉ ଅବସ୍ଥା ବି ନି ଥାଇ, କେନ୍ତା କରି ଖାଇ ଖୁଆ ସାରିକିରି ଘର୍ ପହଞ୍ଚିସୁଁ ସେନ୍ତା ଲାଗୁଥିଲା ପୁରା। ତ ଏଇଟା ଆମେ ବାହାରି କରି ଯାଉଛୁଁ, ବାପା ଇନେ ରହିଗଲେ, ଆଜି ଖଟ୍ ଖୁଟା ଲଗାବେ ବୋଲିକିରି, ଆଉ କାଲ୍‌କେ ଯିବେ ବାପା। ବାକି ଆମେ ସମସ୍ତେ ଏଇଟା ଚାଲଲୁ ବଲାଙ୍ଗୀର। ବଲାଙ୍ଗୀରରେ ପହଞ୍ଚି ଯିମୁ ବେଲେ ତାପରେ ଯାଇକିରି ଶାନ୍ତିରେ ଶୁଇମୁ। ଆଉ 2-3 ଦିନ ରହେଲା, ତାପରେ ଆମେ ବି ଘର୍ ପଲାମୁନ। ତାପରେ ମା ଘରେ ବି ଇଆଡ଼େ ପଲେଇ ଆସବେ। ଆଉ ଏଇଟା ବି ଆମେ ବାହାରିକରି ପଲେଇ ଆସ୍ଲୁନ। ଇହାଦେ ଏନ୍ତା ଗରମ ଲାଗୁଥିଲା ନିକେ, ଗାଡ଼ି ବି ତତି ଯାଉଥିଲା ପୁରା। ବେଲେ ସାଙ୍ଗେ ସାଙ୍ଗେ ଯେ ଯେନ୍ ଆଡ଼େ ଏସି ମାନେ କରୁଛନ୍ ଦେଖୁନ୍। ଆଉ ଆମେ ତ ପଛେ ବସିଛୁ, ପଛର୍ ଲୋକକେ କିଏ ଆର୍ ପଚରଉଛି, ଏନ୍ତା ଗରମ ଲାଗି।
ଦେଖି ଗୋଟେ ଭିଡିଓଟେ। ଚଲ୍।
ଆଜି ଆମର୍ ରନ୍ଧା ବଢ଼ା ଆଉ କିଛି ବି ନିନ। ଆସି ଇନେ କଥା ହଉଛନ୍ ଦେଖୁନ୍ ଇଟା ବସିକରି। ଆଉ ସକାଲର୍ ନାଇଁ, କାଲିର୍ ମାଂସ ଅଛି, କାଲିର୍ ମାଂସ ଅଛେ। ତାପରେ ତୁନ୍ ଶାଗ୍ ବି ସବୁ ରାତିଟା ସବୁ ରଖା ହେଇଥିଲା। ବେଲେ ଆଉ କିଛି ରନ୍ଧା ବଢ଼ା କିଛି ନି କରି, ଭାତ ଦୁଇଟା ଖାଲି ରନ୍ଧା ହେଲା। ଆଉ ଦେଖୁନ୍, ଭୁଜି ଭଲିଆ ସବୁ ଏଇଟା ଖାଉଛୁ, ଖାନା ପିନା ଚାଲିଛେ ଏଇଟା। ସମସ୍ତେ ଖାଇଲା ପରେ ଲାଷ୍ଟରେ ସଭି ଖାଇମୁ। ଆଉ ନାନୀ ଖାଇସାରିଲେନ, ଭାତ ବି ସରିଗଲାନ ଦେଖୁନ୍। ତାର୍ ବାପା ନିନ ବୋଲିକି ରୁଟି ରୁଟା କିଛି ନି କରିନୁ, ଆଉ ସମକର୍ ଲାଗି ଭାତ ବନେଇଦେଲୁ ହେଟା। ତ ଇହାଦେ ଆମର୍ ମସ୍ତି ଟାଇମ୍। ଇହାଦେ ଦେଖୁନ୍, 12:15 ହେଲାନ। ଆମେ ସବୁଦିନ ମଜା କରୁଛୁଁ ଯେତେ ଦିନ ବି ଅଛୁଁ। ଆଉ ତାପରେ ଫେର୍ ଘାଏ କେଭେ ଭେଟ୍ ଘାଟ୍ ଯେ କିଏ ଜାନେ। ବେଲେ କେନ୍ତା ଲାଗୁଛେ ଭିଡ଼ିଓ ଯେ କହେବେ, ଭଲ୍ ଲାଗଲେ ଲାଇକ୍, ସେୟାର, ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟେ କରିଦେବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଇନେ ରଖୁଛେ, ରହିଲି, ବାଏ ବାଏ, ଗୁଡ୍ ନାଇଟ୍।